ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଏହି ପାଲାରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟିକା ମନୋରମା ସାହୁ।
ସେଦିନ ରାଜୀବ ଲୋଚନ ରାଘବେନ୍ଦ୍ର ସରକାର ରାମଚନ୍ଦ୍ରଙ୍କର ପାଦକୁ ଧୋଇଦେଲେ।
ଆଜ୍ଞା।
ନାଇଁ କଥା ଅଛି
ହଁ।
ହୁଁ,
ନା, ସତ୍ୟ ଯୁଗରେ 7 ବର୍ଷର ବାଳକ ଭକ୍ତ ପ୍ରହ୍ଲାଦ ଭକ୍ତିରେ ଭଗବାନଙ୍କୁ ବାନ୍ଧିଦେଲା, ପ୍ରଭୁଙ୍କର ରାଗକୁ ଶାନ୍ତ କରିଦେଲା।
ବାନ୍ଧିଲା। ବା ବା ବା।
ହଁ ଆଜ୍ଞା।
ତ୍ରେତୟା ଯୁଗରେ ଧୀବର ଆଜ୍ଞା ପ୍ରଭୁଙ୍କର ପାଦକୁ ଧୋଇ ପ୍ରଭୁଙ୍କ ଆଜି ଭକ୍ତି ଡୋରିରେ ବାନ୍ଧି ଦେଇଛି।
ଧୋଇ।
ରହରେ।
ଦ୍ୱାପର ଯୁଗରେ ଅନେକ ଭକ୍ତ ଆଜ୍ଞା ଭକ୍ତିରେ ଭଗବାନଙ୍କୁ ବାନ୍ଧିଲେ।
ଦ୍ୱାପର ଯୁଗରେ। ହଁ।
ନାଇଁ
ହୁଁ।
ଜଣ କଥା ସାର୍ କହୁନ।
ଆଜ୍ଞା, ଦ୍ୱାପର ଯୁଗରେ ଜଣେ ଭକ୍ତ ନୁହେଁ, ତାହେଲେ କେତେ ଭକ୍ତ?
ହଁ। ଆଉ କେତେ କୁହନ୍ତୁ?
ପରମଶାସ୍ତ୍ର ଭାଗବତରେ ଅତି ବଡି ଜଗନ୍ନାଥ ଦାସ ଲେଖିଛନ୍ତି।
ହଁ। ହଁ ହଁ ଆଜ୍ଞା।
ଏ ଗୋପୀ କେ ଗୋବିନ୍ଦ ଗୋଟିଏ,
ଗୋପୀ କେ ଗୋବିନ୍ଦ ଗୋଟିଏ,
ଏ ଗୋପୀ କେ ଗୋବିନ୍ଦ ଗୋଟିଏ,
ଗୋପୀ କେ ଗୋବିନ୍ଦ ଗୋଟିଏ,
ଏ ସ୍ୱର୍ଗେ ଦେଖନ୍ତି ଦେବତାଏ।
ରହିଯା।
ବାବା, ଗୋପୀକେ ଗୋବିନ୍ଦ ଗୋଟିଏ, 16 ସହସ୍ର ଗୋପାଙ୍ଗନା ମାନେ
ଆଜ୍ଞା। ହଁ।
ବାସ୍।
ଭଗବାନଙ୍କୁ ଆଜ୍ଞା ଭକ୍ତିରେ ବାନ୍ଧିଲେ।
ବାନ୍ଧିଲେ।
ଆଜ୍ଞା, ଭଗବାନ କୃଷ୍ଣଙ୍କର କେତେ ଜଣ ସ୍ତ୍ରୀ?
ହଁ। କେତେ ଜଣ?
ଜଣେ ସାର୍, ଜଣେ।
କେତେ ସ୍ତ୍ରୀ?
ଜଣେ।
ଜଣେ। ତାଙ୍କ ସ୍ତ୍ରୀ କିଏ କହିଲେ?
ରାଧା।
ରାଧା ତାଙ୍କର ଜଣେ ସ୍ତ୍ରୀ।
ପଢିଛି ବୋଲି କହୁଛି ନା ଆଉ।
ହଁ ବାବୁ, ରାଧା ହଉଛନ୍ତି କୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି।
ଆଜ୍ଞା। କହିରେ ସିଏ ତାଙ୍କ ମାଇପ ନୁହଁ।
ଏ ପାଲା ବାଲା ଟିକେ ଭଲ ଭାଷା କହ।
ଭାଷା ହାର୍ଡ ହେଇଯାଉଛି।
ଶୁଣିଲ କଣ କହିଲ?
ଆଜ୍ଞା। ନାଇଁ, ଆମ ଗାଁ ଗହଳିରେ ସାର୍ ଚାଲୁଛି ବୋଲି ମୁଁ କହିଦେଲି।
ମାଇପ?
ହଁ।
ଏଇଟା ହଉଛି ଅପଧ୍ୱଂସକାରୀ ଖରାପ ଭାଷା।
ଆଜ୍ଞା।
ସ୍ତ୍ରୀ ନା ମାଇପ ନୁହେଁ, ସେଟା ହଉଛି ମାଇବ।
ଆଉ କଣ ସାର୍?
ମାଇବ।
ମା ଯୁକ୍ତ କହିବ ସମାନ ମାଇବ।
ହଁ।
ମା ପରି ହୋଇଥିବାରୁ ସ୍ତ୍ରୀ କି ମାଇବ କୁହାଯାଏ।
ହଁ। ନାଇଁ, ଆଉ ତାକୁ ଏମିତି କହିବିନି।
ହଁ ବାବୁ, ଯଦି ମାଇବ ନ ଆସୁଛି ତେବେ ଗୃହିଣୀ କହୁନ।
ହଁ, ମୁଁ ତାକୁ ହଁ ହଁ। ଗୃହିଣୀ। ହଁ, ଏଇଟା ପାଟିରେ ପଶିଯିବ।
ହୁଁ। ଆଚ୍ଛା ସାହୁ ବାବୁ, ସ୍ତ୍ରୀ କି ଗୃହିଣୀ କାହିଁକି କୁହାଯାଏ?
ଆଜ୍ଞା। ଏ ଛୁଆ ପିଲା ଯୋଉ ହଗନ୍ତି ଗୁହଗୁରା ପୋଛନ୍ତି ବୋଲି ଆଉ କଣ।
ହାତ
କଣ କହୁଛ ମ?
ବେକାରିଆ ଲୋକ।
ସବୁ ତ ବ୍ୟାଖ୍ୟା କରିଦଉଛ ଆଉ କଣ?
ନାଇଁ, ମୁଁ ଭାବିଲି ଏଇଆ ହେଇଥାଉ।
ଶୁଣ, ଗୃହର ମଣି ବୋଲି ତା ନାମ ହଉଛି ଗୃହିଣୀ।
ଆଜ୍ଞା। ହଁ। ଇରେ ହେ, ମୋଟେ ଭେଦୁ ନାହିଁ।
ତମକୁ
ହଁ?
ହଁ।
ଭେଦୁନି।
ଆଚ୍ଛା, ସ୍ତ୍ରୀ କି ପତ୍ନୀ କାହିଁକି କୁହାଯାଏ?
ଏଇଟା କଣ ଜାଣିନ?
କୋଉଥିପାଇଁ କହିଲ?
ଏଇଠି ମୁଁ ପାଲାକୁ ଆସିଛି।
ହଁ।
କାଲି ସକାଳୁ ଯିବି।
ହଁ।
ସେଠି ସାଙ୍ଗେ ସାଙ୍ଗେ ମୋ ସ୍ତ୍ରୀ କଣ କରେ, ପତି ମେଞ୍ଚାଟେ ବାଟିଦବ, ଗଞ୍ଜେଇ ପତି ଦେଇଦବ, ଗ୍ଲାସରେ ପିଇକି ଶୋଇବି, 4ଟାରେ ଉଠିବି।
ହଁ।
ଆଉ
ମାନେ ଦିଅ ମୁଣ୍ଡ ଯୋଉ ପୀଡ଼ା ଛାଡ଼ିବ ଆଉ।
ପୀଡ଼ା ଛାଡ଼ିଯିବ ବୋଲି ପତି ବାଟିକି ଦିଏ ବୋଲି ତା ନାଁ ପତ୍ନୀ।
କେତେ ଜ୍ଞାନ।
ହଁ ପରା, କେତେ ବୁଦ୍ଧି ମ।
ନାଇଁ, ପତନରୁ ଉଦ୍ଧାର କରୁଥିବାରୁ ସ୍ତ୍ରୀ ନାମ ହଉଛି ପତ୍ନୀ।
ଆଉ ହଁ।
ଆଚ୍ଛା ସାହୁ ବାବୁ, ସ୍ତ୍ରୀ କି ଭାର୍ଯ୍ୟା କାହିଁକି କୁହାଯାଏ?
ଆଜ୍ଞା। ଭାର୍ଯ୍ୟା।
ହୁଁ।
ଏଇଟା ସାର୍ ମୋ କେସଟା କହୁଛ।
କଣ ତମ କେସ୍?
ଯିଏ ମାନେ ବେଦୀରେ ବାହା ହେଇଥିବ, ବେଦୀରେ ସାର୍ ଯିଏ ବାହା ହେଇଥିବ ସିଏ ତା ଘରେ ଆସିକି ଆଶ୍ରୟ ନେବ, କିଛି ଅସୁବିଧା ନୁହେଁ।
ହଁ।
ଯିଏ ଧରିକି ପଳେଇ ଆଇଥିବ, ଏମିତି ମୁଁ ଧରିକି ପଳେଇ ଆଇଲି ମୋ ସ୍ତ୍ରୀକି, ମନେକର ଘରକୁ ନେଇକି ଯାଉଛି, ବାପା ଗୋଡ଼ ତଳେ ମୁଣ୍ଡିଆ ମାରିଲା ବେଳକୁ ବାପା ଏମିତି ଘୁଚିଯିବ, ଏଇ ବାହାର ଯା, ବାହାର ଯା, ମୋ ଘରୁ ବାହାର ଯା,
ହଁ।
ମାନେ ବାହାରିଯା ବାହାରିଯା ଶବ୍ଦରୁ ଭାରିଯା।
ତାକୁ କହିବ। ହଁ, ବାପା କହିବ ବାହାର ଯା, ବାହାର ଯା, ତାକୁ କହନ୍ତି ଭାର୍ଯ୍ୟା।
ଆରେ ବାह,
ସେ କଥା ନୁହେଁ,
ଆଉ
କେତେ ଜ୍ଞାନ ମ।
ଗୃହର ଭାରକୁ ସମ୍ଭାଳୁଥିବାରୁ ସ୍ତ୍ରୀ ନାମ ହଉଛି ଭାର୍ଯ୍ୟା।
ହଁ।
ଆଚ୍ଛା, ସ୍ତ୍ରୀ କି ସ୍ତ୍ରୀ କାହିଁକି କୁହାଯାଏ?
ହଁ। ମଲା, ଏଇଟା ଜାଣିନ? ମୁଁ ଏତେ ପାଲାକୁ ଆସିବି, ମୁଁ ଶୋଇଲି 12ଟା ବେଳେ, ତାକୁ କହିଲି ଏଇଟା ଇସ୍ତ୍ରୀ କରିଦେବୁ।
ହୁଁ। ମାନେ ଡ୍ରେସ।
ଇସ୍ତ୍ରୀ ଡ୍ରେସଟା ଇସ୍ତ୍ରୀ ସାଙ୍ଗେ ସାଙ୍ଗେ କରିଦେଲା ନା ଆଉ।
ତା ନା ସ୍ତ୍ରୀ।
ନାଇଁ ନାଇଁ, ସେ କଥା ନୁହେଁ। ଗୃହର ସ୍ଥିତିକୁ ସ୍ଥିର ରଖୁଥିବାରୁ ନାମ ହଉଛି ତାର ସ୍ତ୍ରୀ।
ମୁଁ ଜାଣୁଛି ନା ଫାଣୁଛି, ଖାଲି ମଝିରେ ମଝିରେ ହାଣିବା କଥା।
ହୁଁ।
ତମ ସାଙ୍ଗରେ ସାର୍ ଆଉଛି ରାତି ଅଣ୍ଡିରା ହଉଛି। ଆଁ, ତମ ସାଙ୍ଗରେ ଆସିକି ରାତି ଅଣ୍ଡିରା ହଉଛି,
କଣ କହିଲ?
ଏ
ରାତି ଅନିଦ୍ରା କହୁନା
ସେଇଟା ମୋ ପାଟିରେ ପଶୁନାହିଁ।
ତମର।
ତମ ସାଙ୍ଗରେ ହେଁ ହେଁ ଫେଁ ଫେଁ ହଉଛି, ଦି ପଇସା ନଉଛି, ମୋ ଛୁଆ ପିଲାଙ୍କ ଥଣ୍ଟରେ ଦଉଛି।
ହଁ।
ମୁଁ କଣ ଜାଣୁଛି ନା ଫାଣୁଛି?
ହଁ, ତମେ ସେଇଆ ହେଇକି ଥା।
ଅନେଇଲ ବାବୁ, ତମର ହଉନି, ତମେ ଆଉ ଆସିବନି, ତମ ସ୍ତ୍ରୀ କି ଏଥର ପଠେଇବ।
ହଁ ଆଜ୍ଞା। ସେଇଆ କରିବି, ତାର ଫିଗର ନାହିଁ, ନହେଲେ ତାକୁ ପଠେଇ ଦିଅନ୍ତି।
ହଁ।
ତମ ସ୍ତ୍ରୀର? ଆଚ୍ଛା ଆଚ୍ଛା, ମେକଅପ୍ ନେଇକି ଟିକେ ପଠଉନ।
ନାଇଁ, ସେଇଆ କରିବି।
ଏବେ 16,000 ସ୍ତ୍ରୀ ହଉଛନ୍ତି ଭଗବାନ କୃଷ୍ଣଙ୍କର, ନାଇଁ?
ଆଜ୍ଞା।
ହଁ।
ତାହେଲେ ଇଏ ଭଗବାନ କୃଷ୍ଣଙ୍କର ଆଜ୍ଞା 16,000 16 ସହସ୍ର ଗୋପନାରୀ, ନାଇଁ?
ହଁ।
ଅଷ୍ଟପାତ ମହିଷୀ ମାନଙ୍କୁ ସେ ମଧ୍ୟ ବିବାହ କରିଥିଲେ, ନାଇଁ?
ହଁ।
ତେଣୁ ହେ ମୋର ସଜ୍ଜନ କଦମ୍ବ, ଗୋଟିଏ ସୁନ୍ଦର ଛୋଟିଆ କଥାଟିଏ କହିବି, ତାପରେ ମୋ ମଉସା ମାନେ ଚାହିଁ ବସିଛନ୍ତି ଗୋଟେ ପ୍ରସଙ୍ଗ ଶୁଣିବା ପାଇଁ,
ଆଜ୍ଞା। ଆଜ୍ଞା।
ହଁ, ଗୋଟେ ବିଷୟ ଟିକେ କରିବେ
ବହି ଟିକେ କରିବା।
ନାଇଁ?
ନା। ହଁ।
ଗୋଟେ ଛୋଟିଆ କଥା କହିବା, ତାପରେ ଆପଣଙ୍କ ନିକଟରେ ବିଷୟବସ୍ତୁଟିଏ ନିଶ୍ଚିନ୍ତ ଗାଇବା।
ହଁ, କଣ ଛୋଟିଆ କଥା ସାର୍?
ଆଜ୍ଞା, ଭଗବାନ କୃଷ୍ଣ ସେଦିନ ରୁକ୍ମିଣୀ ଏବଂ ସତ୍ୟଭାମାକୁ ନେଇ ଋଷି ଦୁର୍ବାସାଙ୍କର ଆଶ୍ରମକୁ ଯାଉଥାନ୍ତି।
ହଁ ହଁ ଆଜ୍ଞା, ଧ୍ୟାନ ଦିଅ।
ବାପା, କଥାଟାକୁ ଟିକେ ଧ୍ୟାନ ଦିଅ। ଯେତେବେଳେ ଋଷିଙ୍କର ଆଶ୍ରମକୁ ନିଜର ଦମ୍ପତି ମାନଙ୍କୁ ନେଇ ଯାଉଥାନ୍ତି,
ହଁ
ହେଲା।
ବାଟରେ ଆଜ୍ଞା ଯମୁନା ନଦୀ ପଡ଼ିଲା।
ହଁ
ଯମୁନା ନଦୀ।
ବର୍ଷା ଦିନ ହେଇଥାଏ, ଯମୁନା ଆଜ୍ଞା ଦୁଇ କୂଳ ଖାଉଛି।
ହଁ, ଖାଉଛି।
ଇଏ ଯମୁନା ନଦୀ ଯେତେବେଳେ ଦୁଇ କୂଳ ଖାଉଛି, ରୁକ୍ମିଣୀ ଏବଂ ସତ୍ୟଭାମା ଡାକିଲେ, ସ୍ୱାମୀ, ଏ ନଦୀ ତ ଦୁଇ କୂଳ ଖାଉଛି, ଏ ନଦୀଟାକୁ ଆମେ କିଭଳି ପାର ହବା?
ହଁ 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 ହଁ, କେମିତି ପାର ହବା ଏତେ ପାଣି?
ଏଇଠି କୃଷ୍ଣ କହିଲେ, ତମେ ଗୋଟେ କଥା କୁହ, ଆପେ ଆପେ ଯମୁନା ନଦୀଟା ଛିଡ଼ିଯିବ।
କଣ କହିବି ମତେ କହିଲ? କଣ ଗୋଟେ କଥା କହିଦେଲେ ଯମୁନା ନଦୀଟା ଛିଡ଼ିଯିବ?
ହଁ, କଥାଟା କଣ ଜାଣିଛ?
ସେ କଥାଟା କଣ କହିବ?
ତମେ କହିବ, ଇଏ କୃଷ୍ଣ ଯେବେ ବ୍ରହ୍ମଚାରୀ, ଏ କୃଷ୍ଣ ଯେବେ ବ୍ରହ୍ମଚାରୀ, ଏ ଯମୁନା ଯା ଅପସରି।
କୃଷ୍ଣ ଦେବେ ବ୍ରହ୍ମଚାରୀ, କୃଷ୍ଣ ଦେବେ ବ୍ରହ୍ମଚାରୀ, ଯମୁନା ଯା,
ରହରେ।
କୃଷ୍ଣ ଯେବେ ବ୍ରହ୍ମଚାରୀ, ଯମୁନା ଯା ଅପସରି।
ଯମୁନା ଯା ଅପସରି,
କୃଷ୍ଣ ଯେବେ ବ୍ରହ୍ମଚାରୀ, ଯମୁନା ଯା ଅପସରି।
ଯମୁନା ଯା ଅପସରି।
ତମେ ତିନି ଥର କୁହ, ଯମୁନା ଆପେ ଆପେ।
ହଁ, ଇରେ ହେଇ, ସତକୁ ସତରେ ତିନି ଥର କହିଦେଲି ଏଇଠି, ଯମୁନା ଅପସରି ଗଲା ସାଙ୍ଗେ ସାଙ୍ଗେ। ହଁ, ବଢିଆ କଥା।
ଆଜ୍ଞା, ଋଷି ଦୁର୍ବାସାଙ୍କର ଆଶ୍ରମରେ ପହଞ୍ଚିଗଲେ।
ହଁ,
ଯେତେବେଳେ ଋଷିଙ୍କର ଆଶ୍ରମରୁ ଆଜ୍ଞା ଫେରି ଆସୁଛନ୍ତି, ପୁଣି ଯମୁନା ବଢି ଯାଇଛି।
ବାସ୍ ହେଲା।
ଆରେ ପୁଣି ବଢିଲାଣି, କେମିତି ଯିବା କିରେ?
ଏଇଠି ଋଷିଙ୍କୁ ପଚାରିଲେ,
ହଁ,
କଣ କହିଲେ?
କହିଲେ ଆସିଲା ବେଳେ ସ୍ୱାମୀଙ୍କର ନାମକୁ ଧରିଲୁ ନାଇଁ, ତିନି
ହଁ,
ଯମୁନା ଅପସରି ଗଲାଣି,
ଥର କହିବା ମାତ୍ରେ ଯମୁନା ସାଙ୍ଗେ ସାଙ୍ଗେ ଅପସରି ଗଲେ।
ଅପସରି ଗଲା।
ଏଇନୁ କଣ କହିବୁ?
ଏବେ ବର୍ତ୍ତମାନ କଣ କହିବୁ? ଏଇଠି ଋଷି କହିଲେ,
କଣ କହିଲେ? ହଁ,
ହଁ,
ଆଜ୍ଞା ଋଷି ରୁକ୍ମିଣୀ ଏବଂ ସତ୍ୟଭାମାକୁ ଗୋଟିଏ କଥା କହିଲେ।
କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ ଋଷି ଯେବେ ନିଆହାରୀ,
କୃଷ୍ଣ ଦେବେ ନିହାରି, ନିହାରି, କୃଷ୍ଣ ଦେବେ ନିହାରି, ଅପସରି
ଏ ଋଷି ଯେବେ ନିଆହାରୀ, ଏ ଯମୁନା ଯା ଅପସରି। ହେ ମୋର ସଜ୍ଜନ କଦମ୍ବ, ନା ବାବାଜୀ ଯେବେ ନିଆହାରୀ, ଯମୁନା ଯା
ହଁ,
ଯମୁନା ଯା
ଅପସରି।
ଅପସରି।
ଅପସରି,
ତିନି ଥର ଯେତେବେଳେ କହିଦେଲେ, ସାଙ୍ଗେ ସାଙ୍ଗେ ଯମୁନା ଅପସରି ଗଲେ।
ପୁଣି ଶୁଖିଗଲା, ପୁଣି ଶୁଖିଗଲା।
ଅପସରି ଗଲା।
ଘରକୁ ଚାଲି ଆସିଲେ।
ହଁ
ରୁକ୍ମିଣୀ ସତ୍ୟଭାମା ଦି ଜଣ ଅଭିମାନ କରିକି ବସିଲେ।
ଆଜ୍ଞା,
କାହିଁ ଅଭିମାନ କଲେ?
କାହିଁକି?
କହିଲେ ଆମ ସ୍ୱାମୀ ରାତି ପାଇଲେ 16 ସହସ୍ର ଗୋପାଙ୍ଗନା ମାନଙ୍କ ସହିତ ପ୍ରୀତି କଲେ, ଅଷ୍ଟପାଟ ମହିଷୀ ମାନଙ୍କ ସହିତ ପ୍ରୀତି କଲେ, ନାଇଁ ତେବେ ଆମ ସାଙ୍ଗରେ ତ ସବୁବେଳେ ପ୍ରୀତି କଲେ।
ପ୍ରୀତି କଲେ, ଆମ କଥା ବୁଝୁନାହାନ୍ତି।
ଆମ ସ୍ୱାମୀ କଣ କହିଲେ? କୃଷ୍ଣ ଯେବେ ବ୍ରହ୍ମଚାରୀ, ତେବେ କୃଷ୍ଣ କଣ ବ୍ରହ୍ମଚାରୀ? ତାହେଲେ ଏତେ ଗୁଡେ ପିଲା ଛୁଆ ତାଙ୍କର କିଭଳି ହେଲା?
ସେ ବ୍ରହ୍ମଚାରୀ ନୁହଁ।
ଏତେ ସ୍ତ୍ରୀମାନଙ୍କୁ ସିଏ ସ୍ତ୍ରୀମାନଙ୍କ ସହିତ ସଙ୍ଗତି ସ୍ଥାପନ କରୁଛନ୍ତି କିଭଳି?
ହଁ,
ଯେତେବେଳେ ଅଭିମାନ କଲେ, ବାସ୍ତବରେ କୃଷ୍ଣ ହଉଛନ୍ତି ଆଜ୍ଞା ବ୍ରହ୍ମଚାରୀ ନାଇଁ? କୃଷ୍ଣ ବ୍ରହ୍ମଚାରୀ ନୁହେଁ, କୃଷ୍ଣ ବ୍ରହ୍ମଚାରୀ।
ଆଉ ତାଙ୍କ ଛୁଆ ପିଲା ହେଇଛନ୍ତି।
ଏ କୃଷ୍ଣଙ୍କର ଏତେ ପିଲା ଛୁଆ ଆସିଲେ କୁଆଡୁ?
ହଁ, ବାସ୍।
କୃଷ୍ଣ ଯେବେ ବ୍ରହ୍ମଚାରୀ।
ହଁ,
ଆଜ୍ଞା ଆପଣମାନେ ସମସ୍ତେ ଶୁଣିଛନ୍ତି, ଜାଣିଛନ୍ତି, ଭଗବାନ ସ୍ୱୟଂ କୃଷ୍ଣ ହଉଛନ୍ତି ବ୍ରହ୍ମଚାରୀ।
କୋଉ କଥା? କେମିତି କେମିତି?
କେମିତି? ଜଗନ୍ନାଥ ଯେ ଷୋଳ କଳା,
ଜଗନ୍ନାଥ ଯେ ଷୋଳ କଳା,
ଏ ଜଗନ୍ନାଥ ଯେ ଷୋଳ କଳା,
ଜଗନ୍ନାଥ ଯେ ଷୋଳ କଳା,
ଏ ତହୁ କଳା ଏ ନନ୍ଦବାଳା। ଜଗନ୍ନାଥ ମହାପ୍ରଭୁ ଷୋଳ କଳା, ଗୋଟିଏ କଳା ହେଲେ ନନ୍ଦବାଳା କୃଷ୍ଣ।
ଆଜ୍ଞା,
ନାଇଁ କୃଷ୍ଣ କେମିତି ବ୍ରହ୍ମଚାରୀ କଲେ, ଇଏ ବି 5 ଘଣ୍ଟା ଆଜ୍ଞା ପାଲା ହବ
ହଁ, ନାଇଁ
ନାଇଁ, ସିଆଡେ ଯାଆନ୍ତୁନି।
ନାଇଁ? ତେବେ କୃଷ୍ଣ ପ୍ରତ୍ୟେକ ଦିନ 32,000 କୃଷ୍ଣଙ୍କୁ ନିଜ ଦେହ ଭିତରେ ସୃଷ୍ଟି କରନ୍ତି ନାଇଁ?
ବାহ, ହଁ,
ଏ ମାୟା କୃଷ୍ଣ ମାନଙ୍କ ସହିତ ଏମାନଙ୍କର ପ୍ରୀତି ହୁଏ, କିନ୍ତୁ ବାସ୍ତବରେ ଯିଏ ସ୍ୱୟଂ କୃଷ୍ଣ, ଯିଏ ବ୍ରହ୍ମଚାରୀ କୃଷ୍ଣ, ସିଏ କେବେ ହେଲେ ପ୍ରୀତି କରନ୍ତି ନାହିଁ।
ବାବା ବା,
ନା ନା,
ନାଇଁ, ବାସ୍ତବରେ ଭଗବାନ କୃଷ୍ଣ ହଉଛନ୍ତି ବ୍ରହ୍ମଚାରୀ।
ବାସ୍।
ତେଣୁ ସେ ଅନେକ କଥା ଆଜ୍ଞା ତ୍ରେତୟା ଯୁଗରେ ଭକ୍ତିରେ ବାନ୍ଧିଲା ସେ ଧୀବର, ସତ୍ୟ ଯୁଗରେ ବାନ୍ଧିଲା ଭକ୍ତିରେ ଭକ୍ତ ପ୍ରହ୍ଲାଦ, ଦ୍ୱାପର ଯୁଗରେ ଅନେକ ଭକ୍ତ ଆଜ୍ଞା ଭଗବାନଙ୍କୁ ଭକ୍ତିରେ ବାନ୍ଧିଲେ ନାଇଁ?
ହଁ, ପ୍ରହ୍ଲାଦ, ପ୍ରହ୍ଲାଦ ଆଜ୍ଞା ବାନ୍ଧିଲେ।
କଳି ଯୁଗରେ ଅନେକ ଭକ୍ତ ମଧ୍ୟ ବାନ୍ଧିଛନ୍ତି, ସେ କଥା କହିବାକୁ ଆମକୁ ସମୟ ନାହିଁ।
ନାଇଁ ଆଜ୍ଞା।
ନାଇଁ
ଭଗବାନ ଆଜ୍ଞା ପତ୍ରଟିଏ ଦେଲେ ପ୍ରଭୁ ମୋର ସନ୍ତୁଷ୍ଟ ହୁଅନ୍ତି।
ବାବା,
ଭଗବାନଙ୍କୁ ନଡ଼ିଆ କଦଳୀ ଏତେ ଆଡ଼ମ୍ବରରେ ଭୋଗ ଦବା କିଛି ଆବଶ୍ୟକ ନାହିଁ।
ଆବଶ୍ୟକ ନାହିଁ।
ଜଣେ ଭକ୍ତ ଅଛି, ଭଗବାନଙ୍କୁ ପତ୍ରଟିଏ ଦେଇ ସନ୍ତୁଷ୍ଟ କରିଛି।
ସାର୍, ଏଇଟା କୋଉ ପତ୍ର କହିବ ଦେଖିବା? ସାରୁ କି ସାରୁ? ସାରୁ ପତ୍ର ହେଇଥିବ।
ବଡ ପତ୍ର
ସାରୁପତ୍ର
ଏଇଟା ବଡଟା ତ।
ଉପରେ ତମର ଲକ୍ଷ୍ୟ ପଡିଗଲା ଆଉ।
ନାଇଁ, କେମିତିଆ ପତ୍ର, ଦାମିକା ପତ୍ର ନାଁଟା କହିଦିଅ, ମୁଁ କାଲି ଗଲେ ଆଗ ଦେଇଦେବି।
ଶୁଣ, ଗୋଟିଏ ପଦ ଗାଇ ଦେଉଛି, ଯେତେବେଳେ କହିଲଣି ସେ ଭଗବାନଙ୍କୁ ପତ୍ରଟିଏ ଦେଇ ସନ୍ତୁଷ୍ଟ କଲେ କି?
ହଁ ହଁ, କେମିତିଆ ପତ୍ର ଦେଖିବା ସେ ଦାମିକା।
କବି ସମ୍ରାଟ ଭଞ୍ଜ ଗୋଟେ ସୁନ୍ଦର ପଦ ଲେଖିଛନ୍ତି ନାଇଁ?
ହଁ ହଁ,
ଏ ଯୁଧିଷ୍ଠିର ବୋଲେ ହସ୍ତିନାକୁ ଗଲ, ଭୋଜନ କଲା ବିଦୁର ଘରେ।
ଯୁଧିଷ୍ଠିର ବୋଲେ ହସ୍ତିନାକୁ ଗଲେ,
ଏ ଭୋଜନ
କଲ ବିଦୁର ଘରେ।
ଗୁରୁ ସଭା ସ୍ଥଳେ ଦ୍ରୌପଦୀ
ଗୁରୁ ସଭା ତଳେ ଦ୍ରୌପଦୀ
ଏ ଗୋଟି ବସ୍ତ୍ର ଦେଲ ଅବହେଳେ,
ମାନ ଉଦାହରଣ କର ହେ କାରଣ, ଶରଣ ମୁଁ ତୁମ ପାଦ ତଳେ।
ହେ
ମାନ ଉଦାହରଣ କର ହେ କାରଣ।
ତେବେ ଆଜ୍ଞା ପତ୍ରଟିଏ ଦେଇ ଭଗବାନଙ୍କୁ ଭକ୍ତିରେ ବାନ୍ଧିଥିଲେ କିଏ ନା ସେ ହେଉଛନ୍ତି ବିଦୁର।
ହଁ ହଁ
ବିଦୁର ପ୍ରଭୁଙ୍କୁ ଶାଗ ଭଜା ଦେଇ ଭକ୍ତିରେ ସନ୍ତୁଷ୍ଟ କଲେ।
ହଁ, ହେଲା।
ଆଜ୍ଞା ଆଉ ଜଣେ ଭକ୍ତ ଫଳଟିଏ ଦେଇ ଭଗବାନଙ୍କୁ ସନ୍ତୁଷ୍ଟ କଲା।
ହଁ,
ହଁ,
ସେ କିଏ ନା ଦାସିଆ ବଉରୀ ଭଗବାନଙ୍କୁ ନଡ଼ିଆ ପଠେଇଲା,
ସେ କିଏ?
ହଁ
ପ୍ରଭୁ ହାତରେ ନଡ଼ିଆ ନେଲେ। ଆଉ ଫଳ ଦେଇ ସନ୍ତୁଷ୍ଟ ଭଗବାନଙ୍କୁ କଲା କିଏ ନା ବିରାଟ ଜଙ୍ଗଲ ମଧ୍ୟରେ ଶ୍ରମଣା ଶବରୀ ଭଗବାନଙ୍କୁ କୋଳି ଦେଇ ପ୍ରଭୁଙ୍କୁ ମୋର ସନ୍ତୁଷ୍ଟ କରିଥିଲେ।
ଇଏ
ନାଇଁ ଭଗବାନଙ୍କୁ ଜଳ ଟିକେ ଦେଇ ଜଣେ ଭକ୍ତ ଆଜ୍ଞା ସନ୍ତୁଷ୍ଟ କରିଛି।
ହଁ ଆଜ୍ଞା ହେଲା।
ନାଇଁ ଭଗବାନଙ୍କୁ ଫୁଲଟିଏ ଦେଇ ଆଉ ଜଣେ ଭକ୍ତ ମଧ୍ୟ ସନ୍ତୁଷ୍ଟ କରିଛି।
ହଁ ଆଜ୍ଞା,
ଏ ଆଲୋଚନାରେ ଯଦି ପାଲା ଗାଇବା ରାତି ପାଇବ, ସୁଧିଆ ପାଲା ସରିବନି।
ହଁ, ବିଷୟ ହେଇପାରିବନି, ବିଷୟ ହେଇପାରିବନି।
ନାଇଁ ମଉସା ମାନେ ମୋର ଅପେକ୍ଷାରତ ଗୋଟିଏ ପୁରାଣ କାହାଣୀ ଶୁଣିବା ପାଇଁ।
ହଁ,
ହଁ ସାରେ, ଆପଣ ପଇସାଟା ନିଅନ୍ତୁ, ସିଫ୍ଟି ପିନ୍ଟା ମୋତେ ଦିଅନ୍ତୁ।
ତେଣୁ ହଁ ଆଲୋ ଧନ, ସେଫ୍ଟି ପିନ୍ କଣ କରିବେ?
ମୋ ନନାର ଦରକାର ଅଛି।
ନନା କଣ କରିବେ?
ନନା ମୋତେ ବସା ଘରେ କହିଲେ, ତମ ସାରେ ଯଦି ଏଇ ପ୍ରାଇଜ ପାଆନ୍ତି, ତାଙ୍କୁ କହିବ ପଇସାଟା ନେବେ, ମୋତେ ସିଫ୍ଟି ପିନ୍ଟା ଦେବେ।
ମୋ ଚଡ଼ିଟା ଫାଟି ଯାଇଛି।
ଏଇଟା ଅବର୍ଜନୀୟ ଲୋକ ତମେ। ଆଁ,
ମୁଁ କହିଲି ସିଲେଇ କରିବାକୁ ବେଳ ନାହିଁ, ଏଇନେ ପାଲାରେ ବୁଲୁଛି, ଏଟା ମାରିଦେଇକି ଚଳେଇ ଦେଇଥିବି ଦି ଚାରି ରାତି।
ବସ।
ଶୁଣ, ତମ ନାଁଟା ହଉଛି କଣ?
ଆଜ୍ଞା। ମୋ ନାଁ ମଲା, ମୋ ନାଁ ତ ପ ନ ତିନିଟା ଅକ୍ଷର।
ହଁ, ତମ ଯୋଉ ଶେଷ ଅକ୍ଷରଟା ଦନ୍ତ୍ୟନ, ତମ ଭଳିଆ ପାଞ୍ଚଟା ନଅ ଅକ୍ଷରକୁ ଜମା ବିଶ୍ୱାସ କରିବନି।
ନ ନ। ଆଉ ମୋତେ ବିଶ୍ୱାସ କରିବନି?
ପାଞ୍ଚଟା ନଅଙ୍କୁ ଆଜ୍ଞା, ପାଞ୍ଚଟା ନଅଙ୍କୁ ଆପଣ କେବେ ହେଲେ ବିଶ୍ୱାସ କରିବେନି।
ହଁ,
କଣ ଦେଖିବା, କଣ କହିବ,
ସମସ୍ତେ ଆଜ୍ଞା ମନେ ରଖନ୍ତୁ, ପାଞ୍ଚଟା ନଅ ଅକ୍ଷରକୁ ଆପଣ କେବେ ବିଶ୍ୱାସ କରିବେନି।
କଣ ଦେଖିବା କହିବ।
ହେଁ, ଏଇ ପଦଟି କହିଦେବା, ତାପରେ ପ୍ରସଙ୍ଗଟି ଆରମ୍ଭ କରିବା।
ହଁ, ଦେଖିବା ପାଞ୍ଚଟା ନଅ କଣ ଏଇଥିରେ ମୋ ନଅଟା ଅଛି ନା ନାହିଁ?
ସେ ପାଞ୍ଚଟା ନଅ କଣ? ଏ ନାରୀ ନିଆ ନଦୀ ନାଗ ନରେଶ, ଏ ନାରୀ ନିଆ ନଦୀ ନାଗ,
ନାରୀ ନିଆଁ ନଦୀ ନାଗ ନରେଶ।
ଇଏ ପାଞ୍ଚ ଜଣଙ୍କୁ ନାହିଁ ବିଶ୍ୱାସ।
ରହରେ ଆଜ୍ଞା।
ଧନ, ପ୍ରଥମ ନଅଟି ହଉଛି ନାରୀ।
ନାରୀ ବିଶ୍ୱାସ କରିବନି ନା?
ନାରୀ କି ଜମା ବିଶ୍ୱାସ ଯିବନି ନାଇଁ। ନାରୀ କୋ ମାଇଆ କଭି ନେଇ ପାଇଆ, ଯଦି ବା ପାଇଆ ଉପର ବାଲା ପାଇଆ, ତେବେ କୁଚୁ କୁଚୁ ପାଇଆ।
ଠିକ।
ନାରୀ ମାୟା,
ଯଦି ନ ପାୟା, ଯଦି ନ ପାୟା ହସ୍ତାୟା।
ବଢିବା। ହଁ ଆଜ୍ଞା।
ଶୁଣ,
ହସ୍ତାୟା ନୁ ପସ୍ତାୟା।
ନାରୀ ମାୟା ବହି ପାଣି ବ୍ରହ୍ମା ବି ନ ପାରନ୍ତି, ବୁଝିଲ ଧନ?
ହଁ, ନ ପାରନ୍ତି ଜାଣି। ହଁ ଆଜ୍ଞା।
ନାରୀର କେମିତିକା ମାୟା ତାକୁ କହିଲେ ମଧ୍ୟ ଅନେକ ସମୟ ଯିବ।
ହଁ, ନାଇଁ ନାଇଁ।
ନାଇଁ ଯାଉ।
ହେଲେ ପ୍ରଥମ ନଅଟି ହଉଛି ନାରୀ।
ହଁ, ନାରୀ
ହେ ମୋର ଭାତୃ ବିସର୍ଜନ ମଣ୍ଡଳୀ, ଆପଣ ନାରୀକି କେତେବେଳେ ବିଶ୍ୱାସ କରିବେନି।
ହଁ,
ବିଶ୍ୱାସ କରିବନି
ଆଉ ମୋ ବାପା ମାନେ ସବୁ ସତ କଥା ଗୁଡାକ ନାରୀ ଆଗରେ କେବେ କହିବେନି।
ନା।
ହେଁ ସାହୁ ବାବୁ, ସବୁ ସତ କେବେ ତମ ସ୍ତ୍ରୀ ଆଗରେ କହିବନି।
ଆଜ୍ଞା। ମୁଁ ସାର୍ ସବୁ ଗୁଡ଼ା ଭଡ଼ ଭାଡ଼ କରି ଖୋଲିକି କହିଦଉଛି।
ହେଁ, ସବୁ ସତ କହିଦଉଛ?
ହଁ, ମୁଁ ସବୁ କହିଦଉଛି।
ନାରୀ ଯଦି ସବୁ ସତ କଥା ଶୁଣିବେ, ପୋଖରୀ ଘାଟରେ ତାକୁ ଏକାନ ସେକାନ ଏକାନ ସେକାନ, ହଁ, ସାଙ୍ଗେ ଡିଣ୍ଡିମ ମାଡ଼ିଦେବେ।
ହଁ, ସାଙ୍ଗେ ସାଙ୍ଗେ ନିଲାମ ଡିଣ୍ଡିମ ବାଡ଼େଇଦେବେ। ମୁଁ ଆଉ କାଲିଠୁ ଗଲେ ଆଉ କହିବିନି କିଛି।
ହେଲେ କହିବନି କିଛି
ନା ନା, ଏରା ଚୋରୁଣିଟା ଆଉ।
ଏ
ନାଇଁ, ମାନେ ନାରୀ କି ବିଶ୍ୱାସ ନାହିଁ। ତମେ ଯୋଉ ସତ କଥା କହିବ, ଗାଁ ଦାଣ୍ଡରେ ପୋଖରୀ ଘାଟରେ ସେ ନେଇକି
ହଁ,
ହଁ।
ତମ ସତଟାକୁ ଧରା ପକେଇବ।
ଏଇଟା ସତ କଥା ତ ହେଇଥିବ। ଆଉ ମୁଁ ଯେତେ ଦିଲୁ ବାବୁର ମୋର କଥା ହଉଛୁ ବହୁ ବିଷୟରେ, ସ୍ତ୍ରୀ ବିଷୟରେ ଯାହା ମୁଁ ଏରା କହିଦଉଛି, ସିଏ ଯାଇକି ଏରା ଫୋଡ଼ି ଦଉଛି।
ସତରେ ଶୁଣ, ପ୍ରଥମ ନଟି ହେଲା ନାରୀ।
ଆଉ କହିବିନି। ନାରୀ ଆଉ ବିଶ୍ୱାସ ନାହିଁ ନା।
ନାରୀ ତାଙ୍କୁ ବିଶ୍ୱାସ କରିବ। ଦ୍ୱିତୀୟ ନ ହେଲା ନିଆଁ।
ଦ୍ୱିତୀୟ ନିଆଁ
ନିଆଁକୁ ଆଜ୍ଞା କେତେବେଳେ ବିଶ୍ୱାସ କରିବ?
ନା,
ଗୋଟେ ଘରେ ଯଦି ନିଆଁ ଲାଗିଗଲା ନା,
ଏ ଜାଳିକି
ପାଞ୍ଚ ଘର ଡେଇଁଯିବ,
ସେ ପାଞ୍ଚ ଘର ଗାଁଟାକୁ ପୁରା ଧ୍ୱଂସ କରିଦବ।
ଧ୍ୱଂସ କରିଦବ।
ଗାଁ ଧ୍ୱଂସ କରିଦବ।
ତୃତୀୟ ନଟି ହେଲା ନଦୀ।
ନଦୀ ନା।
ନଦୀକି କେବେ ବିଶ୍ୱାସ କରିବନି ନାଇଁ। ଆମର ଦଳେ ଯୁବକ ପୁଅ ନଦୀ ଭିତରେ, ନଦୀ ପଠାରେ ଯାଇକି ଫଟୋ ଉଠଉଥିଲେ, ଆସିଲା ଜଳ ସିଧା ମାଡ଼ିଗଲା।
ହଁ, ଇଞ୍ଜିନିୟର ଛୁଆ ଗୁରା ପୁଣି ପଢା ଛୁଆ, ତମେ ପଢିଛ କିଛି ଜାଣିପାରୁନ କିରେ ମୂର୍ଖ।
ଇଞ୍ଜିନିୟର ପିଲା ଗୁଡାକ ମରିଗଲେ।
ସେ ସେଲ୍ଫି ନଉଥିଲେ।
ନାରୀ, ନିଆଁ, ନଦୀ, ନାଗ, ନରେଶ।
ନାଗ।
ନାଗ କହିଲେ ନାଗ ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ସୁଦ୍ଧା ଦରକାର ପଡ଼ିଲେ ସେ ତମକୁ ଚୋଟ ମାରିବ।
ଖୋଲିଲେ ମାଇଲା। ହଁ, ଖୋଲିଦେଲେ ମାରିଦେବ ସାଙ୍ଗେ ସାଙ୍ଗେ।
ନରେଶ, ନରେଶ କହିଲେ ରାଜା।
ରାଜା।
ରାଜାଙ୍କୁ କେତେବେଳେ ବିଶ୍ୱାସ କରିବନି, ବୁଝିଲ?
ରାଜାଙ୍କୁ? ନା।
ହଁ, ସେ ଦରକାର ପଡ଼ିଲେ ତମକୁ ଶୂଳିରେ ଫାଶୀରେ ବସେଇବେ।
ନା, ରାଜା ଆଜିକାଲି ଆଉ ବିଶ୍ୱାସ।
ତେଣୁ ସାହୁ ବାବୁ, ଜଣେ ଭକ୍ତ ଭଗବାନଙ୍କୁ ଫୁଲଟିଏ ଦେଇକି ଭକ୍ତିରେ ସନ୍ତୁଷ୍ଟ କଲା, ଆଉ ସେ କଥା କହିବେନି।
ଆଜ୍ଞା। ସନ୍ତୁଷ୍ଟ କଲା। ସନ୍ତୁଷ୍ଟ କରିଦେଲା। ନା।
ତେବେ ବ୍ୟାଧସା ଚରଣେ ଧ୍ରୁବ ସଚ ବୟ ବିଦ୍ୟା ଗଜେନ୍ଦ୍ର କା। ଆଜ୍ଞା, କୁବୁଜା କିମ୍ ନାମ ରୂପ ଅଧିକಂ କିବା ସୁଦାମାର ଧନ। ଅସୁନ୍ଦରୀ କୁବୁଜାକୁ ସୁନ୍ଦର ରୂପ ଦେଇଥିଲେ କିଏ ନା ଭଗବାନ କୃଷ୍ଣଚନ୍ଦ୍ର।
ଇଏ
ନାଇଁ, ଗରିବ ସୁଦାମାକୁ ଅଜସ୍ର ସମ୍ପତ୍ତି ଭରି ଦେଇଥିଲେ ଭଗବାନ କୃଷ୍ଣ।
ହଁ, ସେଇ କୃଷ୍ଣ।
ନାଇଁ, କାଜାତି ବିଦୁରସ୍ୟ ଯାଦବ ପତି ଉଗ୍ରସ୍ୟ କି ପୌରୁଷମ ଭକ୍ତିଆ ତୁଷ୍ୟତି କେବଳ ନଚ ଗୁଣେ ଭକ୍ତି ପ୍ରିୟ ମାଧବ। ସେ ହେଉଛନ୍ତି ଭକ୍ତି ପ୍ରିୟ ସେଇ ବିଶ୍ୱ ନିୟନ୍ତା ନାରାୟଣ ସ୍ୱାମୀ। ମୋର ଉପସ୍ଥିତ ସାହିତ୍ୟ ପ୍ରେମୀ, ସଂସ୍କୃତ ପ୍ରେମୀ, ଭଗବତ ପ୍ରେମୀ ଏବଂ ମୋର ପୁରସ୍କୃତ କରିଥିବା ଭାଇଙ୍କର ନାଁ ସନ୍ତୋଷ ବେହେରା। ପୁରସ୍କୃତ କରିଥିବା ସନ୍ତୋଷ ବାବୁଙ୍କର ଏବଂ ମୋର ରୁଣ୍ଡୀଭୂତ ଆବାଳ ବୃଦ୍ଧବନିତା ମାନଙ୍କର, ଏ ଗ୍ରାମର ଆମର ଯଜମାନ ମହୋଦୟ ତଥା ନବଜାତ ଆୟୁଷ୍ମାନ ସନ୍ତାନଟିର, ଏ ତରଭାଳ ଓଡ଼ିଶା ଗ୍ରାମବାସୀ ବୃନ୍ଦମାନଙ୍କର, ଅଡ଼ୋଶୀ ପଡ଼ୋଶୀ ବାବୁମାନଙ୍କର, କଲ୍ ଦେଇଥିବା ମୋ ବଡ଼ ଭାଇଙ୍କର, ସେଇ ସତ୍ୟନାରାୟଣ ପ୍ରଭୁ ଏ ଗ୍ରାମରୁ ଚୋର ଭୟ ଦୂର କରନ୍ତୁ, ପ୍ରେତ ଭୟ ଦୂର କରନ୍ତୁ, ଅଗ୍ନି ଭୟ ଦୂର କରନ୍ତୁ, ଗ୍ରାମକୁ ଧନ ଜନ ଗୋପଲକ୍ଷ୍ମୀ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ କରନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ। ବୋଲ ଆନନ୍ଦ ସାଗରେ ଗାଲ ମା ଗୋଟେ।
ଯମୁନା ଯିବାକୁ ମତେ ହୋଇଛି ମନା,
ଗାଇଲା ଗାଇଲା ରେ ଆମ ଛୁଆ ଗାଇଲା।
ଯମୁନା ଯିବାକୁ ମତେ ହୋଇଛି ମନା।
କଣ୍ଠଦାନ କଲେ, କଣ୍ଠଦାନ କଲେ ଶାନ୍ତିଲତା ଭଣ୍ଡୁଣି।
ଏ ଶାନ୍ତିଲତା ବାରିକ।
ହଁ,
ଏ କାଖରୁ କଳସୀ ଏ ପଡୁଛି ଖସି,
ଗା ଗା। ନମିତା, ନମିତା ହଜିଲା, ଗାଉଛନ୍ତି ନମିତା ହଜିଲା।
ଏ ପାଦ ହେଉଛି ଅଥୟ, ମୋ ମନ ହେଉଛି ଅଥୟ,
କାହିଁକି କାହିଁକି?
ମାନେ ନା ମନା ରେ କାହ୍ନା ରେ କାହ୍ନା ରେ କାହ୍ନା କାହ୍ନା କାହ୍ନା, ଯମୁନା ଯିବାକୁ ମତେ ହୋଇଛି
ମନା, ଯମୁନା ଯିବାକୁ ମତେ ହୋଇଛି ମନା।
କାଖରୁ କଳସୀ ପଡୁଛି ଖସି,
କାଖରୁ କଳସୀ ପଡୁଛି ଖସି,
ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନେ ନା ମନା ରେ କାହ୍ନା ରେ କାହ୍ନା ରେ କାହ୍ନା କାହ୍ନା କାହ୍ନା, ଯମୁନା ଯିବାକୁ
ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
ଆହା ଧନ୍ୟ ସେ କଦମ୍ବ ମୂଳ, ମୟୂର ଚନ୍ଦ୍ରିକା ଚୂଳ, ଆହା ଧନ୍ୟ
ସେ କଦମ୍ବ ମୂଳ ମୟୂର ଚନ୍ଦ୍ରିକା ଚୂଳ,
ଆହା ଧନ୍ୟ ସେ କଦମ୍ବ ମୂଳ, ମୟୂର ଚନ୍ଦ୍ରିକା ଚୂଳ,
ଧନ୍ୟ ସେ କଦମ୍ବ ମୂଳ ମୟୂର ଚନ୍ଦ୍ରିକା ଚୂଳ,
ଆହା ଝୁରୁଛି ଯମୁନା କୂଳ, ହେଉଛି ମନ ଆକୁଳ, ଆହା
ଝୁରୁଛି ଯମୁନା କୂଳ ହେଉଛି ମନ ଆକୁଳ,
ଅପବାଦ ବନ୍ଦ ଡେଇଁ ମୋ ମନର କୂଳ ଛୁଇଁ, ଅପବାଦ
ଜୟ ଜଗନ୍ନାଥ ଜାମଳା ଭଞ୍ଜନ,
ଆହା ଯମୁନା ଯିବା,
ଏ ବିଧି ମୁଖ ବିମୋଚନ କାଳିଆ ଗଞ୍ଜନ,
ଆହା ଯମୁନା,
ଏ ମାଟି ଘଟ ପିଞ୍ଜରାରେ ସୁବର୍ଣ୍ଣ ରସୁଆ, ଏ ଭାବ ଲଗାଇଛି ସେଇ ଭାବ ବିନନ୍ଦିଆ,
ଆହା ଯମୁନା, ଆହା ଯମୁନା,
ଏ ଭାବେ ଦିନେ ଯମୁନାରେ ହୋଇଲ ତରାଇ।
ଯମୁନା।
ଯମୁନା ଯିବାକୁ ମୋ କିରେ ଧରୁନ, ଛାଡ଼ିଦେଲେ କଣ ପାଇଁ?
କଣ ଧରିବୁ ଆମେ?
ଏଟା କଣ ବାଜା ବଜେ? ଏଟା କଣ ଛାଡ଼ିବେ? ଢୋଲ କଣ ବଜେଇ ନା?
କଣ କହିଲ
ସେ କଣ ଛାଡ଼ିଦେଲେ ପଦଟା? ଭଲ ଉଷୁମରେ ଚାଲିଥିଲା।
ସାହୁ ବାବୁ?
ହଁ,
ପାଲାରେ ଏତେ ବର୍ଷ ହେଲା ଆସିଲଣି, 9 ବର୍ଷ ହେଲା, ଢୋଲ କୋଉଟା ମୃଦଙ୍ଗ କୋଉଟା ତୁମକୁ ଜଣା ନାହିଁ, ପାଲା ଗାଇବାକୁ ଆସିଛ।
10 ବର୍ଷ, 9 ବର୍ଷ। ହଁ, ତମ ସାଙ୍ଗେ 9 ବର୍ଷ।
କୁଆଡେ ଆଉଛ?
ମୋର କଣ ଜାଣିବା ଦରକାର? ଇଏ ବେଳେ ବେଳେ ନବମ ଶ୍ରେଣୀ ଛୁଆ ବାଡଉଛି ଢୋ ଢୁକରେ। ମୁଁ କହିଲି, ଆରେ ତୋ ପଇସା କିଏ ହାଡ଼ି ଖାଉଛି? ସେ ଠିକ୍ ଥ୍ରୀ ବାଡ଼ିଆ
ସେ ନବମ ଶ୍ରେଣୀ ଛୁଆ ଭଳିଆ ଦେଖାଯାଉଛନ୍ତି,
ଗଲା। ଆଉ ଟିମଟା ମୋ ଆଣ୍ଠୁ ଜାଗା ଆଉ କଣ। ତଥାପି ଟିମ ସାର ହେଲେ କଣ ହବ? ନାଇଁ ନାଇଁ, ଖୋବି ଦଉଛି ଗୋଟେ ଗୋଟେ।
ବାଡେଇବେ ଦେଖିବ ସତରେ।
ହଁ ହଁ
ଶୁଣ, ଝିଅ ତ ସୁନ୍ଦର ଭଜନ ଟିକେ ଗାଇଲା, ତମେ କାହିଁକି ତାକୁ ବେଘରିଆ କଲ?
ହଁ, ଆଉ ମୁଁ ବେଘରିଆ କଲି ନା ଆଉ କଣ?
ତମର ଘର ନାହିଁ।
ମୋର ଘର ନାହିଁ କଣ ତମ ଘରେ ଯାଇକି ମୁଁ ଧରୁଛି?
ଏ
ମୋର ଘର ନାହିଁ, ତାଳ ଫୁଲ ଅଛି।
ତମର ତାଳ ଜ୍ଞାନ ନାହିଁ।
ଯଦି ତାଳ ନାହିଁ କହୁଛ ସାରେ, ଏଇ ଯୋଉ ତିଳେଇ ପୋଛି କୋଉ ଦିନ ପାଲାକୁ ଯିବା?
ତାଳ ଫୁଲ ତିଳେଇ ପଶି 3 ତାରିଖରେ
ହଁ, କେତେ ତାରିଖ? 3 ତାରିଖ। ବହି ଗୋଟେ ବାଟ ଏଠୁ 80 କିଲୋମିଟର।
ହଁ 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 ହଁ
ଥରେ ଯାଇଥିଲେ। ଯଦି ସେଇଠିକି ଆମେ ପାର୍ଲାର ଯିବା, ମନେକର ପାଲ ହଡ଼ାଟେ ମୁଁ ଟିକେ ଚା ଫା ପିଇବି, ପାନ ଫାନ ଏପଟ ସେପଟ ଟିକେ ହେଇଗଲି, ବସ୍ ଟାଇମ୍ ହେଇଗଲା, ତମେ ମୋତେ ଛାଡ଼ିକି ଯିବ ନା ନେଇକି ଯିବ?
ହଁ ହଁ,
ଆଗ ପଦଟାକୁ ସାହୁ ବାବୁକୁ ନେଇକି ଯିବ ସାଙ୍ଗରେ।
ନାଇଁ, ତମକୁ ନେଇକିରି ଯିବୁ।
ତମକୁ ନହେଲେ ଆମେ ପାଲା କରିବା।
ସାହୁ ବାବୁ ନବନି।
ବାସ୍, ମୋର କହିବାର କଥା, ଯଦି ସାହୁ ବାବୁକୁ ସାଙ୍ଗରେ ନନେଲେ ତମେ ଯିବନି। ମୁଁ ଯଦି ବେତାଳିଆ କଲି, ତମେ ତ ଆଉ 5 ଜଣ ତାଳରେ ନେଲନି।
ଜଣେ ବେତାଳିଆ କଲେ ଆଉ 5 ଜଣ କେମିତି ତାଳରେ ନେବେ?
ହଁ, ଏଟା ତାଳରେ ନେଇଥାନ୍ତେ ଆଜ୍ଞା।
ଆଚ୍ଛା ସାହୁ ବାବୁ, ତମର ସତରେ କଣ ତାଳ ନାହିଁ?
ଫୁଲ ତାଳ
ଗୋଟେ ତାଳରେ ଡୁହାଟେ ଦେଲ।
ତାଳରେ ଗୋଟେ ରାମାୟଣରୁ ସାର ଛାଡ଼ି ଦଉଛି।
ହଁ,
ହଁ ଦିଅ।
ରାମାୟଣରୁ ଡୁହାଟେ ଦେବ?
ରାମାୟଣରୁ ପଦରୁ ଦେବୁ, ଖାଲି ଘୋଷାରି ହେଇକି 14 କିଲୋ
ସମୟ ଅଧିକା ହେଲାଣି, ଗୋଟିଏ ପଦ ଦିଅ।
ଗୋଟିଏ ପଦ।
ହଁ ହଁ, ଦିଅ ଦିଅ।
ତାହେଲେ ରାମାୟଣରୁ ପଦରୁ ଦଉଛି। ନା, ଭିଡ଼ି ନହେଲେ ହବ କି?
ନାଇଁ, ଅଣ୍ଟା ଭିଡ଼ିକି ଦିଅ ନା, ବଳ ପାଇବ ନହେଲେ ବଳ ପାଇବ।
ନାଇଁ, ଭିଡ଼ିକି।
ବାରିକ ବଜେଇ ପାରିବୁ? ବଜା ନା ନାଇଁ, ମୁଁ ଟିକେ ଟେଷ୍ଟ କରୁଛି। ଦିନେ ରାଧା ସୁନ୍ଦରୀ କିରେ ବାଡଉନୁ,
ହଁ,
ତମେ ବୋଲୁନ, ବୋଲ।
ଥାକ ଦବୁ ନା।
ଆଉ ତମେ ବୋଲିଲେ ସେ ବଜେଇବେ।
ଦିନେ ରାଧା ସୁନ୍ଦରୀ କୃଷ୍ଣ ଲୁଙ୍ଗି କି ଧରି, ହେ କୃଷ୍ଣ ଏଇ ଘୋଷାଡ଼ି ଘୋଷାଡ଼ି ନେଲେ ସାରୁ କିଆରି, ଏଇ ଘୋଷା।
ହଁ, ହେଇଛି ହେଇଛି ହେଇଛି। ଏଇ ତ ହମ୍ପରେ ଏଇନୁ ମାଡ଼ ହେଇଥାନ୍ତ ଆଉ।
ନାଇଁ ସାରେ,
କଣ ହେଲା?
ତମେ ମତେ ପେଲିଲ।
ପେଲିଲି
ଯଦି ପେଲିଲ କହିକି ପେଲୁନ,
କହିକି କଣ ପେଲିବା?
ଆଉ କହିକି ପେଲିବନି?
କାହିଁକି
ଆରେ ତମେ ଭୁଲ କଲ, ସେ ତମକୁ ଇଏ କଲେ।
ଆଉ ଯଦି ପେଲିଲ ପୁଣି ପଛ କରୁ ପେଲୁଛ।
ଆଉ କଣ ଆଗରୁ ପେଲିବି?
ମୋ ମୁଣ୍ଡ ଏଇନୁ ଭାଇ ହଁ ପରେ କଣ ହେଇଥାନ୍ତା, କଣ ହେଇଥାନ୍ତା ମୋ ମୁଣ୍ଡ।
କିଛି ହେଇନି କହ।
ସାରେ, ରାମାୟଣ ପଦଟା ଦେଲି, ଆଉ କଣ?
ଏଇଟା କଣ ରାମାୟଣରୁ ଦେଲ? ତମେ କହିଲ ରାମାୟଣରୁ ପଦୁଟିଏ ଦେବି, ଦିନେ ରାଧା ସୁନ୍ଦରୀ।
ହଁ, କୃଷ୍ଣ ଲୁଙ୍ଗିକି ଧରି।
ରାମାୟଣରେ ରାଧାକୃଷ୍ଣ ଅଛନ୍ତି?
ଏ ହଁ ରେ, ଏଟା ଆମ ଗାଁ ଘର କଥା ସାରେ, ଏଟା ଆମ କାଣ୍ଡ ବିନ୍ଧା କଥା।
ହଁ, ତମକୁ ଡୁହା ଜମା ଜଣା ନାହିଁ। ହୁଁ, ଓ ତମ କାଣ୍ଡ ବିନ୍ଧା କଥା?
ହଁ, ଚୈନ ସାହୁ ରାମ, ମକରା ପାତ୍ର ଝିଅ ସୀତା, ରାଧା ତା ଲୁଙ୍ଗିଟାକୁ ଧରିକି ଟାଣି ଟାଣି ନେଲା।
କଣ କାଣ୍ଡ ବିନ୍ଧା କଥା? ହୁଁ ହୁଁ ହୁଁ,
ଆମର ସାରୁ ଏତେ ଲାଗି ହେଇଛି ଭାଇ, ତା ଭିତରେ ଦି ଜଣ ପଶିଲେ। ଆଉ ମୁଁ ସାଙ୍ଗେ ସାଙ୍ଗେ କହିଲି, ଏଟା ପାର୍ଲାରେ ଏଇଟା ଛାଡ଼ିଦେବି ବହିଟା। ଆଉ ଆଜ୍ଞା,
ବାବୁ, ସେ ସାରୁକିଆରି ଭିତରକୁ ଘାସ ବାଛିବାକୁ ଗଲେ।
ମୁଁ ଜାଣୁଛି ନା ଫାଣୁଛି, ଖାଲି ମଝିରେ ମଝିରେ ହାଣିବା କଥା।
ତମର ହଉନି, ବସ।
ସାହୁ ବାବୁ, ସାହୁ ବାବୁ, ତମେ ମହୁ କରିଦେଲ।
ଆଉ କିଏ କଣ? ହଁ,
ସିଏ ମହୁ କରିଦେଲେ, ଦେଖିଆ ତମେ କଣ କରୁଛ।
ନାଇଁ କଣ
ସାହୁ ବାବୁ, ତମେ ଯଦି ପଦ ଦବ, ମୁଁ କୁଆଡେ ଆଇଛି କି?
ତାମାନେ ତମେ ଦବ ନା?
ଆଉ ହଁ, ଦେଖ କେମିତି ଆଉଛି।
ଇଏ ଦବା ପିଲା, ଇଏ ଦବ। ହଁ, ଇଏ ଦବା ଛୁଆ। ଆଉ
ଏ ମତେ ରାତିରେ ନିଦ ହଉନି,
ବଟିକା ଖାଉନା,
କାହିଁ ଦିନରେ ଭୋକ ଲାଗୁନି,
ଝିଅ ଛତୁଆ ଖାଉଛୁ କି ଦିନରେ?
ହେ କାହିଁକି ଏମିତି ମୋର କଣ ହଉଛି
କୋଉ କଥା? ହଁ,
ମୁଁ ବୁଝି ପାରୁନି। ତତେ ଆଉ ମତେ ବୋଧେ ପ୍ରେମ ହେଲାଣି, ତତେ ଆଉ ମତେ ବୋଧେ ପ୍ରେମ ହେଲାଣି। ରାତିରେ ନିଦ ହଉନି, କାହିଁ ଦିନରେ ଭୋକ ଲାଗୁନି।
ଆଉ ଇଏ ମ୍ୟୁଜିକ ମାଷ୍ଟର ଆଉ କଣ?
ଆମର କିନ୍ତୁ କନେକ୍ସନ ଅଛି ଦେଖନ୍ତୁ।
ଗୋଟେ ମ୍ୟୁଜିକଟା ଦେଲା ବେଳକୁ ସାର୍ ଅଟକେଇ ଦଉଛନ୍ତି ସବୁବେଳେ। ଆଉ
ତମେ ଭାରି ମ୍ୟୁଜିକ ଦଉଛ।
ନନା, ଆମର ହଉନି।
ମାନେ ଗୋଟେ କଥା, ଆମର ଗୋଟେ ହିଟ୍ ହେଲା ବେଳକୁ, ଗୋଟେ ହିଟ୍ ହେଲା ବେଳକୁ ସାର୍ ପାଣି ଭାତ କରି ଛିଞ୍ଚି ଦଉଛନ୍ତି ଆଉ।
ତମର କିଛି ହିଟ୍ ହେବା ଦରକାର ନାହିଁ।
ତୋର ମୋର ଭାବ ପାଠ ଟିକେ ପଡିଗଲା, କିଏ ବା କାଉଁ ବୁଝିବ, ଆମ ଭିତରକୁ ଥାଉ।
ତୁ ଦେଢ଼ଶୁର
ଇଏ କେଡେ ଅଜବ ଲୋକ।
ଗୋଟେ ହିଟ୍ ହେଲା ବେଳକୁ।
ବସ।
ଯଦି ଆପଣମାନଙ୍କୁ ଏଇ ପାଲାର ଭାଗଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।